କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଚମ୍ପାଦିଆ ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ 30ରୁ 40 ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଘର ଉପରକୁ ଢେଲାମାଡ଼, ଘର ଝରକା ଏବଂ ବାହାରେ ଥିବା ତିନି ବାଇକ୍କୁ ବାଡ଼େଇ ଭାଙ୍ଗିଲେ ଉତ୍ତେଜିତ ଯୁବକ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଭୟଭୀତ ଅବସ୍ଥାରେ ପୁରା ପରିବାର। ଘଟଣାସ୍ଥଳରେ ଏଯାଏଁ ପହଞ୍ଚି ନାହିଁ ପୋଲିସ। ମିଳିଥିବା ସୂଚନା ଅନୁସାରେ ଗାଁରେ ଯାତ୍ରା ଚାଲୁଥିବା ବେଳେ ଦିଲ୍ଲୀପ ସାହୁଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ତାଙ୍କ ଗାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀପଙ୍କ ପୁଅ ତାଙ୍କୁ ଧରିଥିଲେ। ମାତ୍ର ଦୁଇ ଜଣ ବ୍ୟକ୍ତି ଭୁଲ ସ୍ୱୀକାର କରିବା ସହ ସେଠାରୁ ଚାଲି ଯାଇଥିଲେ। ଏହାପରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିଠାରୁ ପରିବାରର 12 ଜଣ ଘର ଭିତରେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପୁଲିସକୁ ସୂଚନା ଦେଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିନଥିବା ଅଭିଯୋଗ ହେଉଛି। ପରିବାର ଲୋକେ ଭିଡିଓ ଜାରି କରି ସରକାରଙ୍କୁ ନିବେଦନ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ତାପରେ ଯେତେବେଳେ ଆକ୍ରମଣ ସେ କରିଚାଲିଲେ ବାରମ୍ବାର, ମାନେ ଆମେ ଭାବିଲୁ ଆମେ ବୋଧେ ଚାଲିଯିବୁ ରାତିରେ, ଆଉ ବଞ୍ଚିବାର ଉପାୟ ନାହିଁ। କାହିଁକିନା ରାତି ସେତେବେଳକୁ ହାରାହାରି ପାଖାପାଖି 2ଟା ହେଇଗଲାଣି। ଆମେ 11:30 ବେଳୁ ଟର୍ଚରିଂ ହଉଛୁ, 2ଟା ପ୍ଲସ୍ ହେଇଗଲାଣି। ତ ଫୋନ୍ ବହୁତ ଆଡ଼େ ଆମେ କରିଛୁ, ଫୋନ୍ କେହି ଉଠେଇଲେ ନାହିଁ। ଆମେ ଯୋଉ ନମ୍ବର ଯେତିକି ମିଳିଲା ଥାନା ଲେବୁଲରେ, ଆମ ସମ୍ପର୍କ ମାଧ୍ୟମରେ ଯେମିତି ହଉ ଆମେ ଫୋନ୍ କରି ଚାଲିଲୁ, କିନ୍ତୁ କେହି ଫୋନ୍ ରେସ୍ପନ୍ସିବଲ ନାହିଁ ହେଲା, ପୋଲିସ ବି ପହଞ୍ଚିଲେ ନାହିଁ।
ସକାଳେ ଯାଇ ପୋଲିସ ପହଞ୍ଚିଲା। ରାତିରେ ଆମେ ବହୁତ ଟ୍ରାଏ କରୁଛୁ। ଆମେ ପୁରା ମାନେ ଏମିତି ହେଇଗଲା ଯେ ଆମେ ଭାବିଲୁ ଆମେ ଆଜି ମାନେ ଏଇଠି ଆମେ ମରିଯିବୁ।
କଣ ଚାହୁଁଛନ୍ତି ଏବେ?
ଏବେ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଏମିତି ଆମେ କଣ, ସେମାନେ ଯେମିତି ଆକ୍ରମଣ କରିଛନ୍ତି, ଯେମିତି ଆତଙ୍କବାଦୀ ଆକ୍ରମଣ କରନ୍ତି, ପାକିସ୍ତାନ ଇଣ୍ଡିଆ ଯେମିତି ଆକ୍ରମଣ ହୋଇ ସେମିତି ଆକ୍ରମଣ କରିଛନ୍ତି। ଆମେ ସେଇଟା ଫେସ୍ କରୁଛୁ, ଆମେ ଜାଣିଛୁ, ବୁଝିପାରିଲେ? ତେଣୁକରି ଆମେ ନ୍ୟାୟ ଚାହୁଁଛୁ।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।